ଜୁନ୍ 2ରୁ ଆରମ୍ଭ ହେବ ଯୁକ୍ତ ଦୁଇ ମୂଲ୍ୟାୟନ। 64ଟି ମୂଲ୍ୟାୟନ କେନ୍ଦ୍ରରେ ଅଫଲାଇନ ଯୋଗେ ଏବଂ 37ଟି ମୂଲ୍ୟାୟନ କେନ୍ଦ୍ରରେ ଅନଲାଇନ ଯୋଗେ ମୂଲ୍ୟାୟନ ହେବ। 2ଟି ପର୍ଯ୍ୟାୟରେ ହେବ ଖାତା ଦେଖା। ପ୍ରଥମ ପର୍ଯ୍ୟାୟରେ ଜୁନ 2ରୁ ଜୁନ 12 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଜୁନ 13ରୁ ଜୁନ 22 ତାରିଖ ଭିତରେ ଖାତା ଦେଖା ଶେଷ ହେବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ରହୁଛି, ଏପ୍ରିଲ 28ରୁ ଆରମ୍ଭ ହୋଇଥିବା ପରୀକ୍ଷା ଜୁନ 4ରେ ଶେଷ ହେବ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶତ୍ରୁଘ୍ନ। ଶତ୍ରୁଘ୍ନ, ଜୁନ୍ 2ରୁ ଆରମ୍ଭ ହେବାକୁ ଯାଉଛି ଖାତା ଦେଖା, ୟାକୁ ନେଇକି ଅପଡେଟ୍ କ'ଣ ମିଳୁଛି?
ଦେଖନ୍ତୁ, ଜୁନ୍ 2ରୁ ଯୁକ୍ତ ଦୁଇ ଯୋଉ ଖାତା ଦେଖା ରହିଛି ପ୍ରକ୍ରିୟା ଆରମ୍ଭ ହବ। ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଜୁନ୍ 2 ତାରିଖରୁ ଆରମ୍ଭ ହବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଜୁନ୍ 13 ତାରିଖରୁ ଆରମ୍ଭ ହବାର ସୂଚନା ରହିଛି। ଏବଂ କୋଡିଂ ଯେତେବେଳେ ହବ, ଯୋଉ ଆନ୍ସର ସିଟ୍ର କୋଡିଂ ଜୁନ୍ 10 ତାରିଖରୁ ଆରମ୍ଭ ହବ। ତ ଏଥିପାଇଁ ପାଖାପାଖି 64ଟି ମୂଲ୍ୟାୟନ କେନ୍ଦ୍ରରେ ଅଫଲାଇନ ପରୀକ୍ଷା ଖାତା ଦେଖା ହବ ଏବଂ 37ଟି କେନ୍ଦ୍ରରେ ଅନଲାଇନ ଯୋଗେ ମୂଲ୍ୟାୟନ କରାଯିବ। 2ଟି ପର୍ଯ୍ୟାୟରେ ଯୋଉ ଖାତା ଦେଖା ହବ, ଏଥିରେ ଯୋଉ ପରୀକ୍ଷାର୍ଥୀ ମାନେ ପରୀକ୍ଷା ଦେଇଛନ୍ତି ସେମାନଙ୍କର ଖାତା କିଭଳି ଭାବରେ ନିର୍ଭୁଲ ଭାବରେ ଦେଖାଯିବ ସେ ନେଇକି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଜୁନ୍ 2ରୁ ଜୁନ୍ 12 ତାରିଖ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଯୋଉ ଖାତା ଦେଖା ରହିଛି ଜୁନ୍ 13 ତାରିଖରୁ ଜୁନ୍ 22 ତାରିଖ ଭିତରେ ଏହି ଖାତା ଦେଖା ଶେଷ ହେବ ଦ୍ୱିତୀୟ ପର୍ଯ୍ୟାୟର। ତ ଏପ୍ରିଲ 28 ତାରିଖରୁ ପରୀକ୍ଷା ଆରମ୍ଭ ହେଇଛି ଏବଂ ଜୁନ୍ 4 ତାରିଖରେ ଶେଷ ହେବ। ସେଥିପାଇଁ 2ଟି ପର୍ଯ୍ୟାୟରେ ଯୁକ୍ତ ଦୁଇ ଖାତା ମୂଲ୍ୟାୟନ କରାଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବର୍ତ୍ତମାନ କୁହାଯାଉଛି।
ନିହାତି, କିନ୍ତୁ ଶତ୍ରୁଘ୍ନ, ଗୋଟେ ତ୍ରୁଟି ଶୂନ୍ୟ ମୂଲ୍ୟାୟନ ଉପରେ କେତେ ମାତ୍ରାରେ ଗୁରୁତ୍ୱ ଦିଆଯାଉଛି?
ନିହାତି ଭାବରେ ସେଟାକୁ ପ୍ରଥମେ ଗୁରୁତ୍ୱ ଦିଆଯାଉଛି, କାରଣ ଛାତ୍ରଛାତ୍ରୀ ମାନଙ୍କର ଯୋଉ ମାନସିକ ଚାପ ରହିଛି ତାକୁ ଦେଖିକି ଯେମିତି କୌଣସି ଛାତ୍ରଛାତ୍ରୀ ପଛରେ ଅଭିଯୋଗ ନ କରନ୍ତି ଯେ ତାଙ୍କ ଖାତା ଦେଖାରେ କୌଣସି ତ୍ରୁଟି ହେଇଛି। ତ ଯୋଉ ମୂଲ୍ୟାୟନ କେନ୍ଦ୍ର ଗୁଡ଼ିକ ରହିବ, ଆପଣ ଜାଣିଥିବେ, ସେ ମୂଲ୍ୟାୟନ କେନ୍ଦ୍ର ଗୁଡ଼ିକରେ ଯୋଉ ଶିକ୍ଷକ ମାନେ ଖାତା ଦେଖିବେ ସେମାନଙ୍କୁ ମୋବାଇଲ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ବିଶେଷ କରି ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଉଛି ଆଉ ସମ୍ପୂର୍ଣ୍ଣ ସିସିଟିଭି ନଜରରେ ମଧ୍ୟ ରହିବ ଖାତା ଦେଖା ପ୍ରକ୍ରିୟା। ତେଣୁକରି କିଭଳି ନିର୍ଭୁଲ ଭାବରେ ଖାତା ଦେଖାଯିବ ଏବଂ ଛାତ୍ରଛାତ୍ରୀଙ୍କର ଯୋଉ ପରିଶ୍ରମ କରିଛନ୍ତି ସେମାନେ ଯେତିକି ଆନ୍ସର ଲେଖିଛନ୍ତି ସେଇ ହିସାବରେ ଯେମିତି ମାର୍କ ପାଇବେ ତାର ବ୍ୟବସ୍ଥା କରାଯାଉଛି। କାରଣ ଚାପ ମୁକ୍ତ ହେଇକି କିଭଳି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଖାତା ଦେଖିବେ ସେଥିପାଇଁ ବୋର୍ଡ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ସିସିଟିଭି ରହିଛି। ଏବଂ ବିଶେଷ କରି ଯେହେତୁ ଖରାଦିନ ରହିଛି,
ଶତ୍ରୁଘ୍ନ, ଫଳାଫଳ କେବେ ସୁଦ୍ଧା ବାହାରିବ ବୋଲି ଆଶା କରିବା?
ଦେଖନ୍ତୁ, ଯାହା ରହିଛି ଯେ ଜୁନ୍ 10 ତାରିଖରୁ ଆରମ୍ଭ ହବ ଯୋଉ ଖାତା ଦେଖାର ଯୋଉ ମାର୍କିଂ ପ୍ରକ୍ରିୟା। ତେଣୁକରି ତାପରେ କୁହାଯିବ ଯେ କେବେ ସୁଦ୍ଧା ଶେଷ ହବ, କାରଣ ପ୍ରଥମେ ଖାତା ଦେଖା ସରିବା ପରେ ହିଁ ତାପରେ ସ୍କ୍ରୁଟିନିଂ କରାଯିବ ଏବଂ ମାର୍କ ଅନଲାଇନ ମାଧ୍ୟମରେ ୱେବସାଇଟରେ ଛଡାଯିବ। ତେବେ ଯାହା ଜଣା ପଡୁଛି ଜୁନ ଶେଷ କିମ୍ବା ଜୁଲାଇ ପ୍ରଥମ ସପ୍ତାହରେ ମଧ୍ୟ ରେଜଲ୍ଟ ପରିପ୍ରକାଶ ହେଇପାରେ।
ନିହାତି, ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ବଡ଼ ସୂଚନା, ଜୁନ୍ 2ରୁ ଆରମ୍ଭ ହେବ ଯୁକ୍ତ ଦୁଇ ମୂଲ୍ୟାୟନ। କିଭଳି ତ୍ରୁଟି ଶୂନ୍ୟ ମୂଲ୍ୟାୟନ ହୋଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। 64ଟି ମୂଲ୍ୟାୟନ କେନ୍ଦ୍ରରେ ଅଫଲାଇନ ଯୋଗେ ଏବଂ 37ଟି ମୂଲ୍ୟାୟନ କେନ୍ଦ୍ରରେ ଅନଲାଇନ ଯୋଗେ ମୂଲ୍ୟାୟନ ହେବ।